ଭିଜିଲାନ୍ସ ଜାଲରେ ବହିଷ୍କୃତ କନଷ୍ଟେବଳ ପ୍ରସନ୍ନ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ସମେତ 5ଟି ସ୍ଥାନରେ ରେଡ୍। କୁବେର କନଷ୍ଟେବଳଙ୍କ ରହିଛି 2 କୋଟି ଟଙ୍କାର ଫର୍ଣ୍ଣିଚର ଶୋରୁମ୍। ଚାଲିଛି ସମ୍ପତ୍ତି ଆକଳନ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଅଞ୍ଚଳରେ ସକ୍ରିୟ। ଆଗାମୀ 2 ଦିନରେ ପଶ୍ଚିମ ଦିଗକୁ ଗତି କରିବା ନେଇ ପାଣିପାଗ ବିଭାଗ ସୂଚନା। ଲଘୁଚାପ ପ୍ରଭାବରେ ଆକାଶ ମେଘାଚ୍ଛନ୍ନ। ଡରାଉଛି କରୋନା। ଦେଶରେ 24 ଘଣ୍ଟାରେ 16,156 ପଜିଟିଭ୍ ଚିହ୍ନଟ। ଗତକାଲି ତୁଳନାରେ 2700 ନୂଆ କେସ୍। ଆଉ 733 ଜଣଙ୍କ ମୁଣ୍ଡ ନେଲା କିଲର ଭାଇରସ। ରାଜ୍ୟରେ 412 positive. Mumbai drugs and cruise ମାମଲାର ସାକ୍ଷୀ କିରଣ ଗୋସାଭି ଗିରଫ। 2018ର ଠକେଇ ମାମଲାରେ ଗିରଫ କଲା ପୁଣେ ପୁଲିସ। ଆର୍ୟନଙ୍କ ସହ ସେଲ୍ଫି ନେଇ ଥିଲେ ଚର୍ଚ୍ଚାରେ। ଲାଞ୍ଚ କାରବାରରେ ପ୍ରଭାକର ମିଛ କହୁଥିବା ଗୋସାଭିଙ୍କ ଅଭିଯୋଗ। ଏପଟେ ଆଜି ଜୁନିୟର ଖାନଙ୍କ ବେଲ୍ ଶୁଣାଣି। ଏବଂ ଖାଇକୁ ଖସି ଖଣ୍ଡ ଖଣ୍ଡ ହେଲା ମିନି ବସ୍। ଜାମ୍ମୁ କାଶ୍ମୀର ଡୋଡା ଜିଲ୍ଲାରେ ଅଘଟଣ। 11 ମୃତ, 14 ଆହତ। ଶୋକ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ।